ବାଲେଶ୍ୱରରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଯଦି ଦେଖିବା, ସକାଳୁଠାରୁ ସମୁଦ୍ରର ଢେଉ ଧୀରେ ଧୀରେ ବଢ଼ୁଥିଲା। ବର୍ତ୍ତମାନ ସମୟ ପାଖାପାଖି 6:30 ସନ୍ଧ୍ୟା ହୋଇଛି। ଆମେ ଅଛୁ ଏବେ ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ। ଆପଣ ଦେଖିପାରୁଥିବେ, ସମୁଦ୍ରର ଜୁଆର ଧୀରେ ଧୀରେ ବଢ଼ୁଛି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା, ସମୁଦ୍ର ଉପକୂଳରୁ ଅର୍ଥାତ୍ ଚାନ୍ଦିପୁର ବେଳାଭୂମିରେ ଯେଉଁ ପର୍ଯ୍ୟଟକ ଥିଲେ ସେମାନଙ୍କୁ ପୁଲିସ ପକ୍ଷରୁ ବାରଣ କରାଯାଉଛି, ସମୁଦ୍ର ପାଖକୁ ଯିବା ପାଇଁ ବାରଣ କରାଯାଉଛି, ମନା କରାଯାଉଛି। ଅନ୍ୟପକ୍ଷରେ ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ଅଞ୍ଚଳ କଥା କୁହନ୍ତୁ, ଯେଉଁମାନେ କଚ୍ଚା ଘରର ରହୁଥିଲେ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଉଛି। ପାଖାପାଖି ଜିଲ୍ଲାର 1 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘରଗୁଡ଼ିକରେ ସେମାନଙ୍କୁ ରଖାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି। ଏନେଇ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କଥା କୁହନ୍ତୁ, ଜିଲ୍ଲାପାଳ କଥା କୁହନ୍ତୁ, ବିଡ଼ିଓ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ସମସ୍ତେ ବାତ୍ୟା ଆଶ୍ରୟସ୍ଥଳ ଯାଉଛନ୍ତି, ସ୍କୁଲ ଗୁଡ଼ିକୁ ଯାଉଛନ୍ତି। ଯେଉଁ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ ସେଭଳି ଭାବରେ ସେସବୁକୁ ପରଖୁଛନ୍ତି। ଏବଂ ଆମେ ଦେଖିବା, କେବଳ ପ୍ରଶାସନିକ ଅଧିକାରୀମାନେ ନୁହନ୍ତି, ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ସ୍କୁଲକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି। ଆମେ ଯଦି ଦେଖିବା, ଏଇ ବାତ୍ୟା ପ୍ରଭାବରେ କେହି ଯେମିତି ଲୋକଙ୍କର କ୍ଷତି ନ ହୁଏ, ଧନଜୀବନ ନଷ୍ଟ ନ ହୁଏ, ଏନେଇ ରାଜ୍ୟ ସରକାର କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ତତ୍ପର ହୋଇପଡ଼ିଛନ୍ତି। କିପରି ଜିରୋ କାଜୁଆଲିଟି ଭିତ୍ତିରେ ଲୋକଙ୍କୁ ସେବା କରାଯାଇପାରିବ, ଏନେଇ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯଦିଓ ବାତ୍ୟା ଧାମରା କିମ୍ବା ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ କିନ୍ତୁ ଏହାର ପ୍ରଭାବ ପାଖାପାଖି 5ଟି ଜିଲ୍ଲାରେ ପଡ଼ିବା ନେଇ ଯେଉଁ ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଥିଲେ। ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଏହାର ପ୍ରଭାବ ଧୀରେ ଧୀରେ ପଡ଼ୁଛି। କିନ୍ତୁ ଯଦିଓ ଯେତେବେଳେ ବାତ୍ୟା ସମୁଦ୍ର କୂଳରେ ବା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ, ତାହାର ପ୍ରଭାବ ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ପ୍ରଭାବ ରହିଛି। କିନ୍ତୁ ଯେହେତୁ ଧାମରା କିମ୍ବା ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କଲେ ବାଲେଶ୍ୱରରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ସେ ଲ୍ୟାଣ୍ଡଫଲ୍ କରିବାର ଯେଉଁଠି କରିବ ସେଇଠି ତ ଅଧିକ ଦେଖିବାକୁ ମିଳିବ। କିନ୍ତୁ ବାଲେଶ୍ୱର ସନ୍ଧ୍ୟା ସୁଦ୍ଧା ଆମେ ଯଦି ଦେଖିବା, ସେମିତି କିଛି ପ୍ରଭାବ ଦେଖିବାକୁ ମିଳିନାହିଁ। ଯଦି ଦେଖିବା, ଚାନ୍ଦିପୁର ବେଳାଭୂମିର ପାଖରେ ଆମେ ରହିଛୁ, ସମୁଦ୍ର ଜୁଆର ଧୀରେ ଧୀରେ ମାଡ଼ୁଛି, କିନ୍ତୁ ଏତେ ପ୍ରଭାବ ମଧ୍ୟ ପଡ଼ିନାହିଁ। ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ଆସିବା ପାଇଁ ପରାମର୍ଶ ଦିଆଯାଉଛି। ସେମାନେ ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।